ଭାତୃଦେବ, ବାଳି ସଙ୍ଗେ ଯୁଦ୍ଧ କରି ମିତ୍ର ତବ ଘର ରଣରେ ପଳାଇ ଆସିଲେ ଅପମାନ ପାଇ। କିମ୍ପା ନ ବଧିଲ ତାଙ୍କୁ?
ସାନୁଜ ଲକ୍ଷ୍ମଣ, ବାଳି ସୁଗ୍ରୀବ ଦୁଇ ଭାଇ ଥିଲେ କାଶମ ପରି। କିଏ ବାଳି କିଏ ବା ସୁଗ୍ରୀବ, ଭେଦଭାବ ନ ପାରିଲି ଚିହ୍ନି। ଅସ୍ତ୍ରବିତ କରିଥାନ୍ତି ବା କିପରି? ବାଳିର ପକ୍ଷରେ ନ ବାଜି ଯଦି ବାଜିଥାନ୍ତା ମିତ୍ରଙ୍କ ପକ୍ଷରେ, ତାହେଲେ ସୂର୍ଯ୍ୟବଂଶେ ଲାଗନ୍ତା କଳଙ୍କ। ସମସ୍ତେ କହିଥାନ୍ତା ଅଧର୍ମଚାରୀ ରାମଚନ୍ଦ୍ର ମିତ୍ର ପରେ ସୁଗ୍ରୀବଙ୍କୁ ବାନ୍ଧି ଶେଷରେ ସୁଗ୍ରୀବଙ୍କ ସହିତ କରିଲେ ବିଶ୍ୱାସଘାତିକ। ତେଣୁ ଲୋକ ବେଶୀ ବାଣ ଆସିଲି ଲେଉଟି।
ମିତ୍ର, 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 ଏ ତୁମେ କଣ କଲ ମିତ୍ର?
ଏ କଣ କଲ ମିତ୍ର? ଆପଣଙ୍କ ଭରସାରେ ଆରମ୍ଭିଲି ଯୁଦ୍ଧ, କିନ୍ତୁ ଶେଷ ପାଇ ବହୁ କଷ୍ଟ।
ବାଳି ହସ୍ତୁ ହେଲି ପରାଜୟ। ମତେ ଯଦି ମାରିବାର ଥିଲା ତପାଶା କିମ୍ପା ଆପଣଙ୍କ ହସ୍ତେ ନ ମାରି କରିଥିଲ ଶତ୍ରୁ ଉପଗତେ ମିତ୍ର।
ହେ କବି ରାଜା, ତୁମଙ୍କ ସହିତ ହୋଇଣ ସାକ୍ଷାତ, ମିତ୍ର ପଣେ ବାନ୍ଧିଲି ତୁମକୁ, କିନ୍ତୁ ଦୁଇ ଭାଇ ଥିଲ ଏକାସମ ପରି, କିଏ ବା ବାଳି କିଏ ବା ସୁଗ୍ରୀବ, ଭେଦଭାବ ନ ପାରିଲି ଚିହ୍ନି, ଅସ୍ତ୍ରବିଦ୍ଧ କରିଥାନ୍ତି ବା କିପରି? ନିଅ, ଲମ୍ବାଇ ଦଉଛି ଗଳାରେ ତୁମର ମୋର ଏଇ ଗଜପୁଷ୍ପ ମାଲ୍ୟ। ଯାଅ, ଆଉ ଦୁଃଖକୁ ତୁମର ମୁଇଁ କରିନି ରାଘବ। ମୋ ଗଳେ ଗଳରେ ଲମ୍ବାଇ ଦିଅ କିଷ୍କିନ୍ଧ୍ୟା କଟକ। ଏଇ ଅଳ୍ପ କ୍ଷଣ ମଧ୍ୟେ ବାଳିବତୀ କିଷ୍କିନ୍ଧ୍ୟାକୁ ତୁମକୁ କରାଇବି ରାଜା। ସୂର୍ଯ୍ୟ ଚନ୍ଦ୍ର ଟଳି ପାରନ୍ତି, କିନ୍ତୁ ଏଇ ସୂର୍ଯ୍ୟ ବଂଶ ରାଜା ଦଶରଥଙ୍କ ପୁତ୍ର ରାମବାକ୍ୟ କେବେ ନ ହେବ ଅନ୍ୟଥା। ଏଇଥର ଯାଅ ମିତ୍ର, ଏଇ ଅଳ୍ପ କ୍ଷଣ ମଧ୍ୟେ ବାଳିବତୀ କିଷ୍କିନ୍ଧ୍ୟାରେ ତୁମକୁ କରାଇବି ରାଜା।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ, ଜୟ ପ୍ରଭୁ ଶ୍ରୀରାମ।
ଆସ ହନୁ, ଆସେ ଲକ୍ଷ୍ମଣ।
ପ୍ରଭୁ।
ଚାଲନ୍ତୁ।
ବାଳି ମହାବୀର୍ଯ୍ୟ, ତାରି ସମ୍ମୁଖେ ଯୁଦ୍ଧ କରିବା ନୁହେଁ ପ୍ରକୃତ। ବାଳି ଯାହା ସହିତ ଯୁଦ୍ଧ କରନ୍ତି ଆରମ୍ଭ, ତାରି ଅଧାବଳ କରନ୍ତି ହରଣ। ତେଣୁ ସମ୍ମୁଖେ ନ ମାରି ଗୁପ୍ତ ଆଶ୍ରୟ ନେବା ଗଛ ମୂଳରେ।
ତେବେ ଚାଲନ୍ତୁ ପ୍ରଭୁ। ରାମ ଭକ୍ତ ମାନେ ଭାଇ, ଭାଇ, କିଏ କିଏ ତୁମେ? ଲୁଚାଇ ମନେ କରିନାହିଁ ହତା।
ସ୍ୱାମୀ, ହେ କପିରାଜ, ଆମ୍ଭେ ଅଟୁ ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ଶ୍ରୀରାମ ଓ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଆସିଥିଲୁ ଭାଇ ଭାଷା ଘେନି 14 ବର୍ଷ, କିନ୍ତୁ ଦୀର୍ଘ 10 ବର୍ଷ ହେଲା ଦୁଃଖେ କଷ୍ଟେ କଟାଇଲୁ କାଳ। ମୃଗୟା ବିନୋଦେ ଗଲି ବହୁ ଦୂର ପଥ, ଆସି ଦେଖେ ତ କୁଟୀରରେ ନାହିଁ ପ୍ରିୟ ମୋର। ପଥେ ଶୁଣିଲୁ ଜଟାୟୁ କବନ୍ଧମୁଖ ସକଳ ବାରତା, ଲଙ୍କାର ରାବଣ ମିଥ୍ୟା ପ୍ରୟାସରେ ପ୍ରିୟା ଜାନକୀକୁ ମୋର କରିଛି ହରଣ।
ହ୍ୟାଲୋ, ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ,
ଆଉ ଦେଇଦେଲେ ଶୂନ୍ୟବାଣୀ ମତେ।
କୃତଜ୍ଞତା। ଅଳ୍ପ ସମୟ ପରେ ଆମେ ଆମର ନାଚ ସମାପ୍ତ କରିବାକୁ ଯାଉଅଛୁ।
ଏଇ ଯଦ୍ୟପି କହିଥାନ୍ତେ ମତେ, ତାହେଲେ ବିଶ୍ୱର ବିନାଶ କରି ଲଙ୍କାରୁ ଆଣିଥାନ୍ତେ ଜାନକୀ ମାତାଙ୍କୁ।
ଶେଷ ୟା ପରେ ଆମର ନାଚ
ଆଣି ସମର୍ପିତ କାହିଁକି ଅଛି ଅନ୍ୟାୟ ମନେ କରିଲ ଅନତି?
କିଏ କହେ ଅନ୍ୟାୟ, କିଏ କହେ କଳଙ୍କ?
ତ ଦର୍ଶକ ବନ୍ଧୁ, ଆମର
ଭ୍ରାତୃପତି ହରି ନଷ୍ଟ କଲା ଆମ ସନାତନ ଧର୍ମ।
ଲାଷ୍ଟ ଦେଖି ନିଅନ୍ତୁ, ଦେଖି ନିଅନ୍ତୁ।
ସେଇ ପାପେ ସେଇ ପାପେ ରାମଚନ୍ଦ୍ର ନେଇଛି ଜୀବନ।
ସ୍ୱାମୀ,
ସ୍ୱାମୀ, ବାରମ୍ବାର କରିଛି ବାରଣ, କିନ୍ତୁ ନମାନିବ ତମ ମୋର। ପାଦେ ଦର ଘେନି ଶରୀର ସଙ୍ଗେ ହଇଲ ବିବାଦ। ତୁମ ବିନା ବଞ୍ଚିବି ଏ ତୁଚ୍ଛ ଜୀବନ। ସ୍ୱାମୀ, ଏ ଦଶରଥି, ଏହିକି ତୁମର ନିଷ୍ଠୁର ବିଚାର? ଅବଳା ଦୁର୍ବଳା କେଉଁ କି ପାପ କରିଥିଲା ତୁମର? ଶେଷର ବୁଝିବ ସିନ୍ଦୁର। ଶୁଣ ବାବା, ମୁଁ ଯେମିତି ପତିକି ହରାଇ ନାରୀ ସମାଜରେ ପୃଥକ ହେଲି, ସେହିପରି ପତ୍ନୀ ହରାଇ ବହୁ କଷ୍ଟ ଭୋଗିବ। ଯଦି କେବେ ବାକ୍ୟରେ ହେଇଥିବି, ସତ୍ୟ ମୋର ବାକ୍ୟ ନ ହେବ ଅନ୍ୟଥା। ହଁ, ସତ୍ୟ ମୋର ବାକ୍ୟ ନ ହେବ ଅନ୍ୟଥା। ସ୍ୱାମୀ।
ସତୀ।
ଲକ୍ଷ୍ମଣ, ପତି ବିଚାର ସତୀ ଦେଇଛି ଅଭିଶାପ ମତେ, ତାହା ନିଶ୍ଚୟ ମତେ ପାଳନ କରିବାକୁ ହେବ। ମିତ୍ରବର, ବର୍ତ୍ତମାନ ଶୋକ ସନ୍ତାପ କର, ତାରଙ୍କୁ ପତ୍ନୀ ରୂପେ କରନ୍ତୁ ଗ୍ରହଣ। ଆଉ ତାର ପୁତ୍ର ଅଙ୍ଗଦକୁ ତୁମର କାଳର ନିୟମ ଅନ୍ତେ କିଷ୍କିନ୍ଧା କଟକରେ କରାଇବା ରାଜା। ଆଉ ମୋରି ବାକ୍ୟକୁ ଯଦି ନକଲ ପାଳନ, ତାହେଲେ ରାମ ସହିତ ହେବ ପ୍ରତିଦ୍ୱନ୍ଦ୍ୱୀ।
ତମ ଆଦେଶ
ଆସରେ ଲକ୍ଷ୍ମଣ, ଏଇ ମାଲ୍ୟବନ୍ତ ପର୍ବତରେ କୁଟୀର ନିର୍ମାଣ କରାଇ କଟାଇବା ଆମ୍ଭେ ବର୍ଷ ଚତୁର୍ମାସ।
ଆମର ମ୍ୟାନେଜର ଧରମାକ୍ଷୀଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସିକି କୋଉଠି ଅଛନ୍ତି? ଉପସ୍ଥିତ ହୁଅନ୍ତୁ।